ନମସ୍କାର। ଆପଣଙ୍କ ହାତରେ ଯେଉଁ ସ୍ମାର୍ଟଫୋନ୍ ଅଛି, ତାହା କ'ଣ କେବଳ ଗୋଟେ ଫୋନ୍? ନା, ଏହା ଆପଣଙ୍କ ବ୍ୟବସାୟ ପାଇଁ ସବୁଠାରୁ ବଡ଼ ହତିଆର ହୋଇପାରେ। ଆଉ ଆଜି ମଡ୍ୟୁଲ୍ 1ର ଲେସନ୍ 1ରେ ଆମେ ସେଇଟା ହିଁ ଶିଖିବା। ତେବେ ଚାଲନ୍ତୁ ଆରମ୍ଭ କରିବା।
ସବୁଠୁ ପ୍ରଥମେ ଗୋଟିଏ କଥା ମନେ ରଖନ୍ତୁ, ଆପଣଙ୍କ ସ୍ମାର୍ଟଫୋନ୍ ସେଇଟା କେବଳ ଗୋଟିଏ ଫୋନ୍ ନୁହେଁ, ଏହା ହେଉଛି ଆପଣଙ୍କ ନିଜର ଅନଲାଇନ୍ ଦୋକାନ। ହଁ, ଆପଣଙ୍କ ପୂରା ଦୋକାନ। ଆଉ ଜାଣିଛନ୍ତି ସବୁଠୁ ଭଲ କଥା କ'ଣ? ଏହା ମାଧ୍ୟମରେ ଆପଣ ନିଜ ବ୍ୟବସାୟକୁ ପୂରା ଦୁନିଆ ଆଗକୁ ନେଇପାରିବେ, ସେ ବି ପୁଣି ବିନା କୌଣସି ବଡ଼ ଖର୍ଚ୍ଚରେ।
ଆଚ୍ଛା, ତେବେ ଆଜି ଆମେ କ'ଣ କ'ଣ ଦେଖିବା? ପ୍ରଥମେ, ସ୍ମାର୍ଟଫୋନ୍ କେମିତି ଆପଣଙ୍କର ଅନଲାଇନ୍ ଦୋକାନ ପାଲଟିବ। ଦ୍ୱିତୀୟରେ, କେଉଁ ସବୁ ଆପ୍ ଆପଣଙ୍କୁ ନିହାତି ଦରକାର। ତାପରେ ଆମେ କିଛି ପ୍ରୋ ସେଟିଂସ୍ ଦେଖିବା ଯାହା ବିକ୍ରି ବଢ଼େଇବ। ଚତୁର୍ଥରେ, ଆପଣଙ୍କ ବ୍ୟବସାୟକୁ କେମିତି ସୁରକ୍ଷିତ ରଖିବେ। ଆଉ ଶେଷରେ କିଛି ଦୈନିକ ଅଭ୍ୟାସ ବିଷୟରେ ଜାଣିବା ଯାହା ଆପଣଙ୍କ ବ୍ୟବସାୟକୁ ଆଗକୁ ନେବ।
ହଉ, ତେବେ ଚାଲନ୍ତୁ ଆମର ପ୍ରଥମ ପଏଣ୍ଟକୁ ଯିବା। ଆଚ୍ଛା, ଆମେ କାହିଁକି କହୁ ଯେ ସ୍ମାର୍ଟଫୋନ୍ ଗୋଟେ ଛୋଟ ଡିଜିଟାଲ ଦୋକାନ? କାରଣ ଆପଣ ଦେଖନ୍ତୁ, ଆଜିକାଲି ଯେଉଁ ଛୋଟ ଛୋଟ ବ୍ୟବସାୟ ଅଛି, SHG group ଅଛନ୍ତି କିମ୍ବା MSME ଅଛନ୍ତି, ସେମାନଙ୍କ ପାଇଁ ତ ଏଇଟା ହିଁ ସବୁକିଛି।
ଆପଣ କେବେ ଭାବିଛନ୍ତି ଏ ଗୋଟିଏ ଛୋଟ ଡିଭାଇସ୍ କେତେ କାମ କରିପାରେ? ଦେଖନ୍ତୁ, ଆପଣ ଏଥିରେ ବଢ଼ିଆ ପ୍ରଡକ୍ଟ ଫଟୋ ଉଠାଇପାରିବେ, ଖୁଲେଗା.ଅନଲାଇନରେ ନିଜ କ୍ୟାଟଲଗ୍ ଅପଲୋଡ୍ କରିପାରିବେ, ଆଉ ସରକାରଙ୍କ ONDC ନେଟୱାର୍କରେ ବି ନିଜ ଜିନିଷ ଲିଷ୍ଟ କରିପାରିବେ, ଯାହାଫଳରେ ଆହୁରି ଅଧିକ ଗ୍ରାହକ ମିଳିବେ। ଏତିକି ନୁହେଁ, ଆପଣ ହ୍ୱାଟ୍ସଆପ୍ରେ ଗ୍ରାହକଙ୍କ ସହ ସିଧା କଥା ହେଇପାରିବେ, UPIରେ ଟଙ୍କା ନେଇପାରିବେ, ଅର୍ଡର କୋଉଠି ପହଞ୍ଚିଲା ତାକୁ ଟ୍ରାକ୍ କରିପାରିବେ, ଏପରିକି ଆପଣଙ୍କ ଷ୍ଟକ୍ ମଧ୍ୟ ଅପଡେଟ୍ କରିପାରିବେ। ମାନେ ସବୁକିଛି ଏକଦମ ଆପଣଙ୍କ ହାତମୁଠାରେ।
ଠିକ୍ ଅଛି, ତେବେ ଏବେ ଆମେ ଆସିବା ଆମ ଦ୍ୱିତୀୟ ବିଭାଗକୁ। ଦେଖନ୍ତୁ, ଯଦି ସ୍ମାର୍ଟଫୋନ୍ ହେଲା ଆପଣଙ୍କ ଦୋକାନ, ତାହେଲେ ଆପ୍ ଗୁଡ଼ିକ ହେଲା ସେହି ଦୋକାନ ଚଲେଇବାର ଟୁଲ୍ କିଟ୍ ବା ଯନ୍ତ୍ରପାତି। ତେବେ ଚାଲନ୍ତୁ ଦେଖିବା କେଉଁ କେଉଁ ଆପ୍ ଆପଣଙ୍କୁ ନିହାତି ଦରକାର।
ହଁ, ଏଇ ଲିଷ୍ଟଟାକୁ ଟିକେ ଭଲ ଭାବରେ ଦେଖନ୍ତୁ। ଏଇ ଆପ୍ଗୁଡ଼ିକ ହିଁ ଆପଣଙ୍କ ବ୍ୟବସାୟକୁ ପୂରା ଡିଜିଟାଲ କରିଦେବ। ଦେଖନ୍ତୁ, ଗ୍ରାହକଙ୍କ ସହ କଥା ହେବା ପାଇଁ ଆମ ପାଖରେ ଅଛି ହ୍ୱାଟ୍ସଆପ୍ ବିଜନେସ୍। ଏଥିରେ ଆପଣ କାଟାଲଗ୍ ବି ଦେଖେଇ ପାରିବେ ଆଉ ଅଟୋ ରିପ୍ଲାଏ ବି ସେଟ୍ କରିପାରିବେ। ଆପଣଙ୍କ ସୁନ୍ଦର ସୁନ୍ଦର ପ୍ରଡକ୍ଟ ଫଟୋକୁ ସାଇତି ରଖିବା ପାଇଁ ଅଛି ଗୁଗଲ ଫଟୋଜ୍। ଟଙ୍କା ନେବା ପାଇଁ ଫୋନ୍ପେ କିମ୍ବା ଆଉ ଯେକୌଣସି UPI app ବ୍ୟବହାର କରିପାରିବେ। ଆଉ ହଁ, ସବୁଠୁ ଜରୁରୀ କଥା, ଖୁଲେଗା.ଅନଲାଇନ୍ ଆଉ ONDC ସେଲର ଆପ୍, ଏଗୁଡ଼ିକ ହିଁ ଆପଣଙ୍କୁ ବିକ୍ରି କରିବା ପାଇଁ ମୁଖ୍ୟ ପ୍ଲାଟଫର୍ମ ଦେବ।
ଚାଲନ୍ତୁ ଏବେ ଆମ ତୃତୀୟ ବିଭାଗକୁ ଯିବା। ଏଠି ଆମେ କିଛି ଏମିତି ସେଟିଂସ୍ ବିଷୟରେ ଜାଣିବା ଯାହା ଆପଣଙ୍କ ଫୋନ୍କୁ ଆହୁରି ଭଲ ଭାବରେ କାମ କରିବାରେ ସାହାଯ୍ୟ କରିବ। ଆଉ ଯେତେବେଳେ ଫୋନ୍ ଭଲ କାମ କରିବ, ସେତେବେଳେ ବିକ୍ରି ତ ନିଶ୍ଚୟ ବଢ଼ିବ। ଆଚ୍ଛା, ଗୋଟେ କଥା କୁହନ୍ତୁ ତ, ଆପଣଙ୍କ ସହ କେବେ ଏମିତି ହେଇଛି ଯେ ଆପଣଙ୍କ ପ୍ରଡକ୍ଟ ଫଟୋ ଟିକେ ଧୂଆଁଳିଆ ଆସୁଛି କିମ୍ବା ଫଟୋ ଅପଲୋଡ୍ କଲାବେଳକୁ ବହୁତ ଟାଇମ୍ ଲାଗୁଛି? ଯଦି ଆପଣଙ୍କ ଉତ୍ତର ହଁ, ତେବେ ଆଗକୁ ଯାହା ଆସୁଛି ତାକୁ ଧ୍ୟାନରେ ଶୁଣନ୍ତୁ।
ତେବେ ଏହାର ସମାଧାନ କ'ଣ? ବହୁତ ସହଜ। କିଛି ଜିନିଷ ମନେ ରଖନ୍ତୁ। ପ୍ରଥମ କଥା, କ୍ୟାମେରାରେ HDR ମୋଡ୍କୁ ସବୁବେଳେ ଅନ୍ ରଖନ୍ତୁ। ଦେଖିବେ ଫଟୋ କ୍ୱାଲିଟି କେତେ ଭଲ ଆସିବ। ଦ୍ୱିତୀୟ କଥା, ଫୋନ୍ ଷ୍ଟୋରେଜକୁ ଅତି କମ୍ରେ 20ରୁ 30% ଖାଲି ରଖନ୍ତୁ। ଏହାଦ୍ୱାରା ଫୋନ୍ ଟିକେ ସ୍ପିଡ୍ ଚାଲିବ। ଆଉ ଗୋଟିଏ ବହୁତ ଜରୁରୀ କଥା, ଯେତେବେଳେ କିଛି ଅପଲୋଡ୍ କରୁଛନ୍ତି, ବ୍ୟାଟେରୀ ସେଭରକୁ ଅଫ୍ କରିଦିଅନ୍ତୁ, ନହେଲେ ସ୍ପିଡ୍ ପୁରା କମିଯିବ।
ଆସନ୍ତୁ ଏବେ ଆମର ଚତୁର୍ଥ ବିଭାଗକୁ, ଆଉ ଏହା ବହୁତ ହି ଜରୁରୀ। ଏହା ହେଉଛି ସୁରକ୍ଷା। ଦେଖନ୍ତୁ, ଆପଣଙ୍କର ଡିଜିଟାଲ ଦୋକାନକୁ ସୁରକ୍ଷିତ ରଖିବାଟା ସବୁଠାରୁ ବଡ଼ କାମ।
ସବୁଠୁ ବଡ଼ ଆଉ ପ୍ରଥମ ନିୟମ, ଏହାକୁ ଗାଣ୍ଠି ପକେଇ ମନେ ରଖନ୍ତୁ। କୌଣସି ବି ଅଜଣା ଲିଙ୍କ ଉପରେ ଭୁଲରେ ବି କ୍ଲିକ୍ କରନ୍ତୁ ନାହିଁ। ସେ ହ୍ୱାଟ୍ସଆପ୍ରେ ଆସୁ କି ମେସେଜରେ ଆସୁ, ଯଦି ଲିଙ୍କ ଅଜଣା, ତାଠୁ ଦୂରରେ ରୁହନ୍ତୁ। ମନେ ରଖିବେ, ଅନଲାଇନ୍ ଠକେଇରୁ ବଞ୍ଚିବାର ଏହା ହେଉଛି ସବୁଠାରୁ ସହଜ ଉପାୟ।
ହଁ, ତେବେ କେବଳ ଅଜଣା ଲିଙ୍କ ନୁହେଁ, ଆଉ କିଛି କଥା ଉପରେ ବି ଧ୍ୟାନ ଦେବାକୁ ପଡ଼ିବ। ପ୍ରଥମେ, ନିଜ ଫୋନ୍କୁ ସବୁବେଳେ ଫିଙ୍ଗରପ୍ରିଣ୍ଟ କିମ୍ବା ପିନ୍ ଲକ୍ କରି ରଖନ୍ତୁ। ଦ୍ୱିତୀୟରେ, ଆପଣଙ୍କର ଯେତେ ବି ଜରୁରୀ ଡକ୍ୟୁମେଣ୍ଟ ଅଛି, ତାର ଗୋଟେ ବ୍ୟାକଅପ୍ ଗୁଗଲ ଡ୍ରାଇଭ୍ରେ ନିଶ୍ଚୟ ରଖନ୍ତୁ। ଆଉ ତୃତୀୟରେ, ଏ କଥା ସବୁବେଳେ ମନେ ରଖନ୍ତୁ ଯେ ଯେକୌଣସି ଆପ୍ ଡାଉନଲୋଡ୍ କଲାବେଳେ କେବଳ ଅଫିସିଆଲ ପ୍ଲେ ଷ୍ଟୋରରୁ ହିଁ କରନ୍ତୁ।
ଆଉ ଏବେ ଆମେ ଆସିଗଲେ ଆମର ଶେଷ କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ବିଭାଗକୁ। ଦେଖନ୍ତୁ, ଖାଲି ଟେକ୍ନୋଲୋଜି ବ୍ୟବହାର କଲେ ହବନି, ତାକୁ ନିଜର ଦୈନିକ ଅଭ୍ୟାସରେ ସାମିଲ କରିବାକୁ ପଡ଼ିବ। ତେବେ ଚାଲନ୍ତୁ ଏମିତି କିଛି ଦୈନିକ ଅଭ୍ୟାସ ବିଷୟରେ ଜାଣିବା ଯାହା ଆପଣଙ୍କ ବ୍ୟବସାୟକୁ ବଢ଼େଇବ।
ଆପଣ ଯଦି ସଫଳ ହେବାକୁ ଚାହୁଁଛନ୍ତି, ତେବେ ଗୋଟିଏ ଭଲ ରୁଟିନ୍ ବହୁତ ଦରକାର।
ଏଇ ସହଜ ରୁଟିନ୍ଟାକୁ ଥରେ ଆପଣାଇ ଦେଖନ୍ତୁ। ସକାଳୁ ଉଠିବା ମାତ୍ରେ ନୂଆ ଅର୍ଡର ସବୁ ଚେକ୍ କରିନିଅନ୍ତୁ। ଦ୍ୱିପ୍ରହର ସମୟଟା ଗ୍ରାହକଙ୍କ ପ୍ରଶ୍ନର ଉତ୍ତର ଦେବା ପାଇଁ ରଖନ୍ତୁ। ସନ୍ଧ୍ୟାବେଳକୁ ନିଜ ଷ୍ଟକ୍ ଅପଡେଟ୍ କରନ୍ତୁ ଆଉ ରାତିରେ ପ୍ୟାକେଜିଂ ସାରି ନୂଆ ଫଟୋ ଅପଲୋଡ୍ କରନ୍ତୁ। ବିଶ୍ୱାସ କରନ୍ତୁ, ଏହା ଆପଣଙ୍କ କାମକୁ ବହୁତ ସହଜ ଆଉ ସଜଡ଼ା କରିଦେବ।
ତେବେ ଶେଷରେ ଏତିକି କହିବି, ଯଦି ଆପଣ ନିଜ ସ୍ମାର୍ଟଫୋନ୍କୁ ଏହିଭଳି ସ୍ମାର୍ଟ ଭାବରେ ବ୍ୟବହାର କରିବେ, ତାହେଲେ ଦେଖିବେ ଆପଣଙ୍କ ବିକ୍ରି ନିଶ୍ଚୟ ବଢ଼ିବ। ମନେ ରଖନ୍ତୁ, ଏହା କେବଳ ଗୋଟିଏ ଡିଭାଇସ୍ ନୁହେଁ, ଏହା ଆପଣଙ୍କ ବ୍ୟବସାୟର ସବୁଠୁ ବଡ଼ ହଥିଆର। ଆଗାମୀ ଲେସନରେ ଆମେ ପୁଣି ଭେଟିବା। ସେ ପର୍ଯ୍ୟନ୍ତ ଧନ୍ୟବାଦ।